ସିଏ ଖାଲି ଛଡ଼େଇବାକୁ ଯାଇକି ଏତିକ ଘଟଣା ଆମର ହେଇଛି। ତା ପିଠିକି ହାଣି ଦେଇଛନ୍ତି।
କେତେ ଜଣ ପାଖାପାଖି?
20 ଜଣ ଖଣ୍ଡେ ହେବେ।
ମା ସାମ୍ନାରେ ପୁଅକୁ ଅପହରଣ କରିକି ନେଲେ, ଆଉ ଯେତେବେଳେ ମା ବିରୋଧ କଲା, ପୁଅ ସାମ୍ନାରେ ମାକୁ ବିଭତ୍ସ ଭାବରେ ହାଣିଲେ। ଏଭଳି ଏକ ଘଟଣା ଏୟାରପୋର୍ଟ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଘଟଣାସ୍ଥଳକୁ ଏୟାରପୋର୍ଟ ଥାନା ପୋଲିସ ଆସି ବର୍ତ୍ତମାନ ତଦନ୍ତ କରୁଛି। ଖବରଟି ଏତେ ବିଳମ୍ବିତ ରାତିରେ ଯେତେବେଳେ ପୁଅ ସାମାନ୍ୟ ଝଗଡ଼ା ପାଇଁ 4ରୁ 5 ଜଣ ଦୁର୍ବୃତ୍ତ ହାତରେ ଖଣ୍ଡା ଧରି ପୁଅକୁ ଅପହରଣ କରି ତାକୁ କିଡନାପ୍ କରିବା ପାଇଁ ଆସିଥିଲେ, ସେତେବେଳେ ମା ତାଙ୍କୁ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ଦୁର୍ବୃତ୍ତଙ୍କର ଆକ୍ରମଣର ଶିକାର ହୋଇଥିଲେ ଏବଂ ଖଣ୍ଡାରେ ଦୁର୍ବୃତ୍ତମାନେ ମାକୁ ଆକ୍ରମଣ କରିଥିଲେ। ମା, କ'ଣ ହେଲା ଘଟଣା? କାହିଁକି, କିଏ ସବୁ ଆପଣଙ୍କୁ ଆଣି ପକେଇଲେ?
ସେ କେଳାସାହି ବସ୍ତିର ପିଲାମାନେ ସବୁ ଆସିଥିଲେ। ଆସିକି ସେ ପୁତୁରାକୁ ମୋର ଟେକିକି ନେଇଗଲେ। ଖଣ୍ଡା ଚାରି ପାଞ୍ଚଟା ଦେଖେଇକିରି ନେଇଗଲା ପରେ ସିଏ ସେଇଠୁ କ'ଣ କଲେ, ଆମକୁ ଲୋକମାନେ ଯେତେ ଫାନ କଲେ, ତମ ପିଲାକୁ ଟେକିକି ନେଇଗଲେ। ଆମେ ଦୌଡ଼ା ଦୌଡ଼ି କରିକି ଗଲେ। ଦୌଡ଼ା ଦୌଡ଼ି କରିକି ଗଲାବେଳେ ଛଡ଼େଇବା ବେଳେ ସେ ପିଲାକୁ ଛୁରୀ ଭୁସି ଦେଲେ ତାର ପିଠି ପଟେ। ତାପରେ ମତେ ଏଇଠିକି ମୋର ଏଇଠିକି ହାଣି ଦେଇଛନ୍ତି।
କୋଉଥିରେ ହାଣିଲେ?
ଖଣ୍ଡାରେ ହାଣିଛନ୍ତି।
କେତେ ଜଣ ଆସିଥିଲେ?
ସେ ସେଠି 10 20 ଥିଲେ, ଏଇଠିକି 10 15 ବି 20 ଆସିଥିଲେ ପିଲାମାନେ।
କ'ଣ ପାଇଁ ଆପଣଙ୍କର ଯୋଉ ପୁଅ ପୁତୁରାକୁ?
ପିଲା ସାଥିରେ ସିଏ ପିଲା ଝଗଡ଼ା ଲାଗୁଥିଲା। ଏଇ ପୁତୁରା ସିଏ କ'ଣ କଲା, କାହିଁ ଝଗଡ଼ା ଲାଗୁଛ ବୋଲି କହିକି ଖାଲି ଯାଇକି ଛଡ଼େଇଲା। ଛଡ଼େଇଲା ପରେ ସିଏ କହିଲା, ସିଏ ପିଲା ଦୌଡ଼ିକି ପଳେଇଲା। ସେ ପିଲା ଦୌଡ଼ିକି ପଳେଇଲା ପରେ ଇଏ କ'ଣ କଲା, ସେଇଠି ଛିଡ଼ା ହେଇଥିଲା। ସିଏ କ'ଣ କଲା, ଫୋନ୍ କରିକି ପିଲାଙ୍କୁ ଡକେଇ ସେ ପିଲାମାନେ ଗାଡ଼ିରେ ଖଣ୍ଡା ଫଣ୍ଡା ଧରିକି ଆସିଲେ। ଆସିଲା ପରେ ଇଏ ଯେଉଁ ଏଇ ଦୋକାନ ସାମ୍ନାରେ ଛିଡ଼ା ହେଇଥିଲା, ଏଇଠୁ ତାକୁ ଉଠେଇକି ଟେକିକି ନେଇଗଲେ। ନେଇଗଲା ପରେ ଆମକୁ ଯେତେବେଳେ ଫୋନ୍ କଲେ, ଆମେ ଶୁଣିକିରି ଦୌଡ଼ିକି ଗଲେ। ଆମେ ଦୌଡ଼ି ଗଲା, ଆମକୁ ସେଠି ଆଟାକ୍ କରିକିରି ମୋତେ ହଣାହୁଣି କଲେ। ସେ ପୁତୁରାକୁ ବି ହାଣିଦେଲେ, ପୁତୁରା ପିଠିକି ହାଣି ଦେଇଛନ୍ତି।
କେତେ ଜଣ ପାଖାପାଖି ଥିଲେ?
20 ଜଣ ଖଣ୍ଡେ ହେବେ।
20 ଜଣ।
ହଁ।
ଯେ ଇଏ ସବୁ କ'ଣ ସିସିଟିଭିରେ କହିଦେଇଛି?
ସିସିଟିଭି ତ ଏଇଠି ଲାଗିଛି, କିନ୍ତୁ ଆମେ ସିସିଟିଭି ଏଇନା ଦେଖେଇବା ପାଇଁ ଆଇଲାକୁ ସିଏ କହିଲେ କି ଆମର ରାତିରେ ଆମେ ସିସିଟିଭି ବନ୍ଦ କରିଦେଉଛୁ।
ପୋଲିସ କୁଆଡ଼େ ଯାଇଛି ସେଟା?
ପୁଲିସ ଯାଇଛନ୍ତି ସେଇଠି, ସେପଟେ ବି ଗୋଟେ ସିସିଟିଭି ଲାଗିଛି, ସେ ଯୋଉ ସେଟା କ'ଣ ଅର୍ବାନ ଇଏରେ, ସେଇଠିକି ଦେଖିବା ପାଇଁ ଏବେ ଯାଇଛନ୍ତି।
କ'ଣ ଆପଣଙ୍କର ପୁତୁରା ଯୋଉ ପୁଅ ଇଏ, ତାଙ୍କର କ'ଣ ସେ ପିଲାଙ୍କ ସହିତ କ'ଣ ପାଟିତୁଣ୍ଡ ଥିଲା କି ଝଗଡ଼ା ଝାଟି?
ପାଟିତୁଣ୍ଡ ଗଣ୍ଡଗୋଳ କିଛି ବି ନାହିଁ ସେ ପିଲା ସାଥିରେ ନାଇଁ। ସିଏ ଖାଲି ଛଡ଼େଇବାକୁ ଯାଇକି ଏତିକ ଘଟଣା ଆମର ହେଇଛି। ସିଏ କହିଲେ ଇଏ ତ ପଳେଇଲା, ଏଇ ପିଲାଟାକୁ ଇଏ ଯୋଉ ଛଡ଼େଇଥିଲା ଆକୁ ଆମେ ଟେକିକି ନେଲା ପରେ ଇଏ ହିଁ ସତ କଥା କହିବ ସେ ପିଲା କୋଉଠିର କହିକି ବୋଲି ତାକୁ ଏଇ ଆଟାକ କଲେ କରିକି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା, ଯାହାକୁ ନେଇ ବର୍ତ୍ତମାନ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଛି। ଏୟାରପୋର୍ଟ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି। ସିସିଟିଭି ଫୁଟେଜ ଯାଞ୍ଚ ହେଉଛି, କିଭଳି ପରିସ୍ଥିତିରେ ସେ ଯୁବକଙ୍କୁ ଅପହରଣ କରିକି ଏଠୁ ନେଇଗଲେ ଏବଂ ଅପହରଣ କରିକି ନେଇବା ପରେ ଯେତେବେଳେ ପରିବାର ଲୋକ ଛଡ଼ାଇବା ପାଇଁ ଯାଇଥିଲେ, ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କଲେ। ଆକ୍ରମଣର ଶିକାର ହେବା ପରେ ବର୍ତ୍ତମାନ ପୁଅ ସାମ୍ନାରେ ମାଆକୁ ହାଣିଲେ ଏବଂ ମା ସାମ୍ନାରେ ପୁଅ ପିଠିରେ ଛୁରୀ ଭୁସି ଦେଲେ। ଏଭଳି ଏକ ଘଟଣା ଏୟାରପୋର୍ଟ ଥାନା କାର୍ଗିଲ ବସ୍ତିରେ ଦେଖିବାକୁ ମିଳିଛି। ପାର୍ବଣର ପର୍ବ ଚାଲିଛି ଏବଂ ଏହାରି ଭିତରେ ବର୍ତ୍ତମାନ ଅପରାଧୀମାନେ ସକ୍ରିୟ ହେଉଛନ୍ତି, ଅପରାଧ ଘଟୁଛି, ଗଳିକନ୍ଦିରେ ଏବେ ଘଟଣା ଘଟୁଛି ଏବଂ ପୋଲିସ କୋଉଠି ନା କୋଉଠି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ବିଫଳ ହେଉଛି। ଦେଖିବାକୁ ବାକି ରହିଛି ଯେ ପୋଲିସ ବର୍ତ୍ତମାନ କେତେ ଦିଗକୁ ନେଇ ଏବେ ତଦନ୍ତ କରୁଛି, ତଦନ୍ତ ଦିଗ କୁଆଡ଼େ ଯାଉଛି ଏବଂ ସିସିଟିଭି ଫୁଟେଜରେ କ'ଣ କହିଦେଉଛି, କିଭଳି ଭାବରେ ଯୁବକଙ୍କୁ 15ରୁ 20 ଜଣ ଦୁର୍ବୃତ୍ତମାନେ ଆସି ଏଇଠୁ ଯୁବକକୁ ଅପହରଣ କରିକି ନେବା ପରେ ସେ ଏକ ପାଖରେ ଥିବା ଏକ ପଡ଼ିଆରେ ସେ ତାଙ୍କୁ ଭାବରେ ତାକୁ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ମା ସେଠିକି ଯାଇଥିଲେ ସେତେବେଳେ ତା ହାତକୁ ହାଣିଥିଲେ ଏବଂ ପିଠିକୁ, ଯେଉଁ ଯୁବକଙ୍କ ପିଠିକୁ ବର୍ତ୍ତମାନ ଛୁରୀ ଭୁସି ଦେଇଥିଲେ। କ୍ୟାମେରା ପର୍ସନ ନିର୍ମଳ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।